ମା ଜଲେଇ ଠାକୁରାଣୀ କମିଟି ସଦସ୍ୟମାନେ ପାଳନ କଲେ ବାର୍ଷିକ ପର୍ବ। ଘଟଗାଁ ବ୍ଲକ ଉପରଡିହା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପୋଇଜାମୁଡ଼ା ଧବଣୀ ସାହିର ଯୁବକ ଯୁବତୀମାନେ ମିଳିମିଶି ପାଳନ କରିଛନ୍ତି ଜଲେଇ ପର୍ବ। ଏହି ପର୍ବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହୋ ସମ୍ପ୍ରଦାୟର ବ୍ୟକ୍ତିମାନେ ବିଶେଷ କରି ପାଳନ କରନ୍ତି।
ହେଉଛି ଆମର ପିତୃ ପୁରୁଷମାନେ ଯେତେବେଳେ ଏଠିକି ବସବାସ କରୁଥିଲେ, ଗୋଟେ ଆମର ଜଙ୍ଗଲର ଗୋଟେ ପାହାଡ଼ ଅଛି ଜଲେଇ ଠାକୁରାଣୀ, ସେଟା ଯୋଉ ଜଲେଇ ମା ଠାକୁରାଣୀକୁ ଆମେ ପୂଜା କରୁ। ଆଉ ଏଟାକୁ 3 ଦିନ ଧରି ସ୍ଥାନୀୟ ଲୋକ ଆଉ ସବୁ ଗାଁ ଲୋକ ମିଶିକି ଆମେ ଏଠି ପର୍ବଟାକୁ ପାଳନ କରାଯାଏ। ଏଥିରେ କ'ଣ, ଯେହେତୁ ସେତେବେଳର ପୁରୁଷମାନେ କ'ଣ ନା, ଯେତେବେଳେ ଆକାଶର ମେଘଟା ଯେତେବେଳେ ଯୋଉ ବର୍ଷାଟା କମିଯାଏ, ସେଇ ଟାଇମରେ ସେଟାକୁ ସେଇ ଜଲେଇ ମା ଠାକୁରାଣୀକୁ ମାନେ ତାକୁ ପୂଜା କରିଲା ପରେ, ସେଇଥିପାଇଁ ଏଇ ଜଲେଇ ପର୍ବଟାକୁ ଆମେ ଧୁମଧାମରେ ପାଳନ କରୁ। 3 ଦିନ ଧରି ଆମେ ପାଳନ କରୁଛୁ। ଖୁବ୍ ମସ୍ତି, ନାଚ ଗୀତ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସରଞ୍ଜାମରେ ଆମ ଆଦିବାସୀ ପରମ୍ପରା ଅନୁସାରେ ପାଳନ କରୁ।
ପୋଇଜାମୁଣା ଧବଣୀ ସାହିରେ ଜଲେଇ ଠାକୁରାଣୀ ଯୁବକ ସଂଘ ଦ୍ୱାରା ଧୁମଧାମ ସହକାରେ 3 ଦିନ ଧରି ପାଳନ ହୋଇଛି ଜଲେଇ ପର୍ବ। ପୂର୍ବଜମାନଙ୍କ ପରମ୍ପରା ଅନୁଯାୟୀ ନିକଟରେ ଥିବା ବଡ଼ ପାହାଡ଼ ପାଖରେ ଥିବା ଦେବୀ ଜାଲେଇ ମାଙ୍କୁ ସୁସଜ୍ଜିତ କରି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ଦ୍ୱିତୀୟ ଦିନ ଏହି ପର୍ବ ଦେଖିବାକୁ ଦୂର ଦୂରାନ୍ତରରୁ ଆସିଥିବା ଅତିଥି ଓ ବନ୍ଧୁବାନ୍ଧବମାନଙ୍କ ସହିତ ହୋ ସମାଜ ପରମ୍ପରା ଅନୁଯାୟୀ ମାଦଳ ଢୋଲ ବଜାଇ ନାଚ ଗୀତ ଖେଳକୁଦ କରିଥାନ୍ତି। ତୃତୀୟ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥିତ ଦର୍ଶକମାନଙ୍କ ମନମୋହିତ କରିଛନ୍ତି।
Abu nen porob do ape singi porob tana.
ଆର୍ ଚିକେନ ଉଦ୍ଦେଶ୍ୟ ଇଟକେ ତେନେନ ପରବ ଯୋ ଆୟାର ଦିନେ ତେ ଆବୁ ଏ ହାଗା କୋ ମିଶିକୋ ସବେ କୋ ବାଇ ତେଇକିନା ଏନ ଉଦ୍ଦେଶ୍ୟ ତେ ପରବ ବାଇ ତେ ଚି ଅଣ୍ଡ ଚିକେନ ଉଦ୍ଦେଶ୍ୟ ତେ
Ka sige munu do kaji tele kaji alia jeje te jeje ko mana ale jiye tata ko ako ko bunga jui tente ale ole bunga jui tene ena kage ayara ko porob te kina na ole porob ju tene mindo alia mane daha gama lagen sarite okon musing ale jodi July ma ale bungai en musing niati mitpe priyo da ado nure pewe inate alia biswas ke sari tege July ma sari ayum tene alia jagar ko men.
ଯିଏ ତାତା କହ ଏସୁ ବିତିଏ
Jar.
ଏଇଟା ଆମର ଯେହେତୁ ଆମର ଏଇ ପର୍ବଟା ଜଲେଇ ପର୍ବ ରୂପେ ପାଳନ କରାଯାଉଛି, କାହିଁକି ଆମର ଏଇଟା ଯେତେବେଳେ ଆମର ଏଇ ଜାଗା ଯେତେବେଳେ ଜେଜେ ମାନେ ପ୍ରଥମ ଏଇ ଜାଗାକୁ ପିତୃପୁରୁଷ ମାନେ ଯେତେବେଳେ ଜାଗା ଆମର ଦଖଲ କଲେ, ସେତେବେଳେ ଆମର ଯେତେବେଳେ ଆମର ଯେଉଁ ବର୍ଷା ଫର୍ଷା ଅଭାବ ହେଉଥିଲା, ସେତେବେଳୁ ଆମର ଏଇ ଶାଳଟା ପ୍ରଥମରେ ପୂଜା ପାଉଥିଲା ଆମର ଜଲେଇ ଠାକୁରାଣୀ ହିସାବରେ, ମା ଜଲେଇ ଠାକୁରାଣୀ ହିସାବରେ।
ମା ଜଲେଇ ଠାକୁର।
ତେଣୁକରି ଆମେ ପରମ୍ପରାରେ ଆମର ଜଲେଇ ପର୍ବ ବୋଲି ମାନିଅଛୁ। ଆଉ ଏଇ ପର୍ବରେ ସବୁଆଡ଼ର ବନ୍ଧୁବାନ୍ଧବ ଆସନ୍ତି, ଖୁବ୍ ଧୁମଧାମରେ ମାଦଳ ନେଇ ଏଇ ଷ୍ଟେଜ ପ୍ରୋଗ୍ରାମ କରି ଆମେ ସମସ୍ତଙ୍କୁ ବନ୍ଧୁବାନ୍ଧବଙ୍କୁ ଖୁସି ମନରେ ସେମାନଙ୍କୁ ଆମେ ବିଦାୟ କରିଦେଉ।
ଧନ୍ୟବାଦ।
ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ଦିନରେ ଭଲ ବର୍ଷା ହେଲେ ଚାଷବାସ କରି ଶସ୍ୟ ଅମଳ କରିପାରିବେ, ତାହା ଜଲେଇ ଠାକୁରାଣୀଙ୍କ ପାଖରେ ଗୁହାରି କରିଥାନ୍ତି। ଦୀର୍ଘ ଦିନର ଏହି ପରମ୍ପରାକୁ ଜଲେଇ ଯୁବକ ସଂଘ ସଭାପତି ସହଦେବ ହେମ୍ବ୍ରମ, ସମ୍ପାଦକ ମୁନା ଗାଗରାଇଙ୍କ ତତ୍ତ୍ୱାବଧାନରେ ସଦସ୍ୟ ରବି ଗାଗେରାଇ, ସୁନୀଲ ଚାଖି, ଶିବ ଗାଗରାଇ, ରାଜେଶ ପୂର୍ତ୍ତି, ସାନପୂର୍ତ୍ତି ପ୍ରମୁଖଙ୍କ ସହଯୋଗରେ ଆୟୋଜିତ ହୋଇଛି। କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।